ପୁରୀ ହାଜତ ମୃତ୍ୟୁ ମାମଲା କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ଆବେଦନ। ପୁରା ଘଟଣା ସମ୍ପର୍କରେ ସରକାରଙ୍କୁ ରିପୋର୍ଟ ତଲବ କଲେ କୋର୍ଟ। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ବିଧାନସଭାର ଅପରାହ୍ନ ଅଧିବେଶନ ଆରମ୍ଭରୁ ହଙ୍ଗାମା। ହାଜତ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କଲେ ବିରୋଧୀ। ବିଜେପି ସମର୍ଥନ କଲା କଂଗ୍ରେସ। ଗୃହକୁ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି, ହେଲେ ଗଲେନି ବିରୋଧୀ। ବନ୍ଦ ହେବନି ଗଞ୍ଜାମ ଶୀତଳାପଲ୍ଲୀର ଟାଟା Covid hospital. Hi tech medical କଲେଜର ମୁଖ୍ୟ ପରିଚାଳନା ଅଧିକାରୀଙ୍କୁ ଚିଠି ଲେଖିଲେ ଗଞ୍ଜାମ ଜିଲ୍ଲାପାଳ। ଦ୍ୱିତୀୟ ସଂକ୍ରମଣ ଭୟ ଥିବାରୁ ପ୍ରଶାସନର ପ୍ରସ୍ତୁତି। ଅଭିଯୋଗ ଶୁଣିଲେନି ଅଧିକାରୀ, ଅଫିସ ଜାଳିଦେଲେ ଯୁବକ। ସମ୍ବଲପୁର ରେଙ୍ଗାଳି ତହସିଲରେ ନିଆଁ ଲଗାଇଦେଲେ ଠେଲକୋଲି ଘିଚାମୁଡା ଗାଁର ରାଜୀବ କିଷାନ। ଫେସବୁକରେ ଲାଇଭ୍ କରି ନିଆଁ ଲଗାଇବାର କାରଣ କହିଲେ ହତାଶ ଯୁବକ। ଅନଲାଇନ ଶିକ୍ଷା ଅସହାୟ ଚିତ୍ର। ସ୍ମାର୍ଟ ମୋବାଇଲ କିଣିବାକୁ ମୂଲ ଲାଗିଲେ ଛାତ୍ରଛାତ୍ରୀ। ଅନଲାଇନ ପଢ଼ିବା ପାଇଁ ମାଣ୍ଡିଆ କାଟିଲେ ରାୟଗଡ଼ା ଜାମୁଲିଆ ଗାଁର ରୋହିତ ଏବଂ ମୋନିକା। ବିକାଶ ଅଟକାଇଛି ଅଧଗଡ଼ା ପୋଲ। 2012ରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ସରୁନି ପୋଲ ନିର୍ମାଣ। ମହେନ୍ଦ୍ର ତନୟା ନଦୀରେ ପାଣି ଆସିଲେ ଅଟକିଯାଏ ତିନି ପଞ୍ଚାୟତର ଜୀବନ ଜୀବିକା। ପାହାଡ଼ ଏବଂ ପ୍ରକୃତି କୋଳରେ 18 ବର୍ଷ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଲକ୍ଷ୍ମୀ ନୃସିଂହ ଗୁମ୍ଫାରେ କୈଳାସ ଯୋଗୀ। ଭୂମିଠାରୁ 600 ଫୁଟ ଉଚ୍ଚତାରେ କାଟୁଛନ୍ତି ଜୀବନ। ଈଶ୍ୱର ଆରାଧନାରେ ବୁଡ଼ି ରହି କରୁଛନ୍ତି ପରିବେଶର ସୁରକ୍ଷା।